ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତମାନଙ୍କରେ କୌଣସି ସରକାରୀ କାର୍ଯ୍ୟ ହେଉନଥିବା ସହ ସରପଞ୍ଚଙ୍କ ପ୍ରସ୍ତାବକୁ ଅଣଦେଖା କରୁଥିବା ଏପରି ଅନେକ କିଛି ସମସ୍ୟାକୁ ନେଇ ବିଡ଼ିଓଙ୍କୁ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଘେରି ପ୍ରଶ୍ନବାଣ କରିଥିଲେ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଡ଼ିଓଙ୍କ ପ୍ରକୋଷ୍ଠରେ। ସୂଚନା ଅନୁଯାୟୀ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବାର ଏକ ବର୍ଷ ପାଖାପାଖି ହୋଇଯାଇଥିବା ବେଳେ ପଞ୍ଚାୟତମାନଙ୍କରେ କୌଣସି ଉନ୍ନୟନ କାର୍ଯ୍ୟକ୍ରମ ହେଉନଥିବା ସହ ସରପଞ୍ଚମାନଙ୍କ ପକ୍ଷରୁ ବ୍ଲକକୁ ଆସୁଥିବା ପ୍ରସ୍ତାବ ବା ପ୍ରସ୍ତୁତି ପ୍ରକଳ୍ପକୁ ବ୍ଲକ ପ୍ରଶାସନ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଏଥିସହିତ ହେଉଥିବା କିଛି କାର୍ଯ୍ୟକ୍ରମର ବିଲ୍କୁ ମଧ୍ୟ ଠିକ୍ ସମୟରେ କରାଯାଉନାହିଁ, ଯାହାକୁ ନେଇ ଲୋକଙ୍କ ନିକଟରେ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟାମାନେ ଉତ୍ତରଦାୟୀ ହେଉଛନ୍ତି। ଏହାକୁ ନେଇ ଶୁକ୍ରବାର ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କ କ୍ଷେତ୍ରରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ସମସ୍ତ ଜନପ୍ରତିନିଧି ବିଡ଼ିଓ ସୌମ୍ୟ ସାର୍ଥକ ମିଶ୍ରଙ୍କ ନିକଟରେ ପହଞ୍ଚି ଉପରୋକ୍ତ ସମସ୍ତ ସମସ୍ୟାକୁ ନେଇ ପ୍ରଶ୍ନବାଣ କରିଥିଲେ। ହେଲେ ସରପଞ୍ଚ ଏବଂ ସମିତି ସଭ୍ୟା ସଭ୍ୟାଙ୍କ ପ୍ରଶ୍ନବାଣରେ ବିଡ଼ିଓ ମିଶ୍ର ସେହିପରି କିଛି ତତ୍ପରତା ପ୍ରକାଶ କରିନଥିବା ବେଳେ ଚିରାଚରିତ ଢଙ୍ଗରେ ସରକାରଙ୍କ ଠାରୁ କୌଣସି ଆକ୍ସନ ପ୍ଲାନ୍ ଆସିନାହିଁ କହି ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଅଭିଯୋଗକୁ ଏଡ଼ାଇ ଦେଇଥିଲେ। ଠିକ୍ ଏହି ସମୟରେ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ବିଡ଼ିଓ ମିଶ୍ରଙ୍କୁ ପଞ୍ଚାୟତ ସ୍ତରରେ ଲାଗୁଥିବା ଷ୍ଟ୍ରିଟ୍ ଲାଇଟ୍ ଓ ହେଉଥିବା କିଛି ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କାହିଁକି ଆମମାନଙ୍କୁ ଅବଗତ କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଡ଼ିଓ ମିଶ୍ର ଉକ୍ତ ପ୍ରଶ୍ନକୁ ଏଡ଼ାଇ ଆପଣମାନେ କ'ଣ ପ୍ରଧାନମନ୍ତ୍ରୀ, ମୁଁ ସବୁ ବିଷୟରେ ଜଣାଇବାକୁ ବାଧ୍ୟ ହେବି? ବିଡ଼ିଓ ମିଶ୍ରଙ୍କ ଏହିପରି ମନ୍ତବ୍ୟକୁ ନେଇ ସରପଞ୍ଚ ଓ ସମିତି ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରି ବିଡ଼ିଓଙ୍କ ପ୍ରକୋଷ୍ଠରୁ ବାହାରି ଚାଲି ଆସିଥିଲେ। ଅନ୍ୟପକ୍ଷରେ ବିଡ଼ିଓ ମିଶ୍ରଙ୍କ ଏହିପରି ଅସହଯୋଗ ଓ ନିର୍ବାଚିତ ଜନପ୍ରତିନିଧିକୁ କଟୁ ମନ୍ତବ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଉକ୍ତ ବିଡ଼ିଓ ମିଶ୍ର ପଟାଙ୍ଗୀ ବ୍ଲକକୁ ବଦଳି ହୋଇ ଆସିବା ପୂର୍ବରୁ ଜିଲ୍ଲାର ଅନ୍ୟତମ ଲମତାପୁଟ ବ୍ଲକରେ ରହି ଜନପ୍ରତିନିଧିକୁ ଅଣଦେଖା କରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବା ସହ ବ୍ଲକ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏହିପରି ଜଣେ ବିଡ଼ିଓଙ୍କୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ପ୍ରଶ୍ରୟ ଦେଇ ଜନପ୍ରତିନିଧିକୁ ଅପମାନ ହେବାରେ ସହଯୋଗ କରୁଛନ୍ତି ବୋଲି ଉପସ୍ଥିତ ସରପଞ୍ଚମାନେ ଅଭିଯୋଗ ଉଠାଇଥିବା ସହ ଜିଲ୍ଲା ପ୍ରଶାସନ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଦିନରେ ସମସ୍ତ ଜନସାଧାରଣଙ୍କୁ ନେଇ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ସରପଞ୍ଚ ଓ ସମିତି ସଭ୍ୟାମାନେ ବିଡ଼ିଓ ମିଶ୍ରଙ୍କୁ ସାକ୍ଷାତ କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଫଟୋ ଉଠାଉଥିବା ବେଳେ ବିଡ଼ିଓ ମିଶ୍ର ଆପଣମାନଙ୍କ ଫଟୋ ଉଠା ସରିଲା, ଏଥର ଆପଣମାନେ ବାହାରକୁ ଯାଆନ୍ତୁ କହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଉପସ୍ଥିତ ସରପଞ୍ଚ ସମିତି ସଭ୍ୟାମାନେ ଏହାକୁ ନିନ୍ଦା କରିବା ସହ ବିଡ଼ିଓ ମିଶ୍ରଙ୍କ ଏହିପରି ବ୍ୟବହାର କେତେ ଦୂର ଠିକ୍ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଡ଼ିଓ ମିଶ୍ରଙ୍କୁ ଯୋଗାଯୋଗ କରାଯିବାରୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟାମାନଙ୍କ ସହ ଆଲୋଚନା ହୋଇଛି ବୋଲି ପ୍ରକାଶ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।